ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଲାଇଫ୍ ଷ୍ଟକ୍ ଜେନସ୍ରୁ ଅଜିତ ମହାନ୍ତି। ମୁଁ ଆଜି ଗୋଟେ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଦେଖନ୍ତୁ, ଅଛି ଯେଉଁମାନେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ନେଇକରି hot climate apple plant plant କରିଥିଲେ, ଏବେ ଦେଖନ୍ତୁ ଏପ୍ରିଲ ମାସରେ ଆପଣଙ୍କ ଆସିକି 42 ଡିଗ୍ରୀ, 44 ଡିଗ୍ରୀ ସେଲସିୟସ୍ ହେଲାଣି। ଏବଂ ଦେଖନ୍ତୁ, ଆପଣଙ୍କର ସବୁ ଆପଲ୍ ପ୍ଲାଣ୍ଟର ପତ୍ର ଗୁଡ଼ା କେମିତି ବ୍ରାଉନ୍, ଶୁଖିଲା ଶୁଖିଲା ସାଇଡ଼ରୁ ହେଇଯାଉଛି ଏବଂ ମଉଳି ଯାଉଛି। ସେଥିପାଇଁ ତାକୁ ଆପଣ କ'ଣ କରିବେ? ସେଥିପାଇଁ ଆପଣ 2 gram Epsom salt with 1 litre ୱାଟରରେ ଅଛି ମିଶାଇକରି ତାକୁ ସ୍ପ୍ରେ କରନ୍ତୁ। 2 ଗ୍ରାମ ଆପଣଙ୍କର fungicide powder with 1 litre ୱାଟରରେ ତାକୁ ହେଉଛି ରେଗୁଲାରଲି ଆପଣଙ୍କ ଗଛ ଉପରେ ସ୍ପ୍ରେ କରନ୍ତୁ। ଇଭିନିଂ ଟାଇମ୍ରେ ଆପଣ ସ୍ପ୍ରେୟରରେ ପ୍ଲେନ୍ ୱାଟର୍ ମଧ୍ୟ ସ୍ପ୍ରେ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଆପଣଙ୍କ ଗଛକୁ ଟିକେ ସେଡ଼୍ ଦେବା ପାଇଁ, ଡାଇରେକ୍ଟ ସନଲାଇଟ୍ ନ ପଡ଼ିବା ପାଇଁ ଏବଂ ପାଣି ପ୍ରଚୁର ଦିଅନ୍ତୁ ନାହିଁ। ଦେଖନ୍ତୁ, ଯଦି ଗଛ ମୂଳ ଶୁଖିଯାଉଛି ତାହେଲେ କିଛି ପାଣି ଦିଅନ୍ତୁ, କିନ୍ତୁ ସବୁବେଳେ ପାଣି ଦେବେନି, ୱାଟରିଂ କରିବେନି। ଖରାବେଳେ ତ ଜମା ୱାଟରିଂ ହିଁ କରିବେନି, ନହେଲେ ଗଛର ଆପଣଙ୍କର ୱାଟର ଷ୍ଟ୍ରୋକ୍ ହେଇଯିବ। ଯେମିତି ସନଷ୍ଟ୍ରୋକ୍ ହୁଏ, ସେମିତି ଆପଣଙ୍କ ଆପଲ୍ ଟ୍ରିକୁ ମଧ୍ୟ ୱାଟର ଷ୍ଟ୍ରୋକ୍ ହୁଏ। ରହିଲି, ବାଏ, ଗୁଡ୍ ଡେ।